ଭାରତୀୟ ନୌସେନା ହଉ ବା ଏୟାରଫୋର୍ସ ହଉ, ପୁରା ଫର୍ମରେ ନଥିଲା, ତାହା କେବଳ ୱାର୍ମ ଅପ୍ ଥିଲା, ତେଣୁ ପାକିସ୍ତାନ ରକ୍ଷା ପାଇଗଲା।
ନିଶ୍ଚିତ ଭାବରେ ଯେଉଁ କଥା ଆଜି ପୁଣି ଥରେ ରାଜନାଥ ସିଂ କହିଛନ୍ତି, ଆଉ ଯେତେବେଳେ ଆଇଏନ୍ଏସ୍ ବିକ୍ରାନ୍ତରୁ ଏକଥା କହିଛନ୍ତି ଏବଂ ରଣହୁଙ୍କାର ଦେଇଛନ୍ତି ବୋଲି ଆମେ କହିପାରିବା, ସେତେବେଳେ ସ୍ପଷ୍ଟ ବୁଝାପଡୁଛି ଯେ ଭାରତ ଯଦି ଚାହିଁଥାନ୍ତା ଆଉ ଭାରତର ନୌସେନା ଯଦି ଆକ୍ସନ ମୋଡକୁ ଆସିଥାନ୍ତା, ତେବେ ପାକିସ୍ତାନର ସ୍ଥିତି କ'ଣ ହେଇଥାନ୍ତା। ସେ 1971 ମସିହା କଥା ମଧ୍ୟ ଦୋହରାଇଛନ୍ତି ଏବଂ କହିଛନ୍ତି ଯେ 1971 ମସିହାରେ ଯେତେବେଳେ ଭାରତର ନୌସେନା ଆକ୍ସନ ମୋଡକୁ ଆସିଥିଲା ଆଉ ଅପରେସନ ଟ୍ରାଇଡେଣ୍ଟ କରିଥିଲା, ସେତେବେଳେ ପାକିସ୍ତାନ ଦୁଇ ଭାଗ ହୋଇଥିଲା। ଆମେ ଜାଣିଛନ୍ତି ବାଂଲାଦେଶ ଆଉ ପାକିସ୍ତାନ ଦୁଇ ଭାଗ ହୋଇଥିଲା। ଆଉ ଯଦି ଏବେ ପୁଣି ଥରେ ଅପରେସନ ସିନ୍ଦୁର ପରେ ଏ ଭାରତୀୟ ନୌସେନା ଆକ୍ସନ ମୋଡକୁ ଆସିଥାନ୍ତା, ତେବେ ପାକିସ୍ତାନ ୪ ଫାଳ ହୋଇଥାନ୍ତା। ଏହା କଥାର ଯୁକ୍ତି ମଧ୍ୟ ଆମେ ରଖିବା ଯେ କାହିଁକି ସେ ଏପରି କଥା କହୁଛନ୍ତି। ମ୍ୟାପକୁ ଦେଖିଲେ ଭଲସେ ବୁଝିପାରିବା। ଇଏ ହେଉଛି ପାକିସ୍ତାନର ମ୍ୟାପ୍, ଯାହାକି 5ଟା ପ୍ରୋଭିନ୍ସରେ ବିଭକ୍ତ ହେଇଛି। ଗୋଟେ ହେଉଛି ଉପରେ ଯୋଉ ନର୍ଥରେ ଅଛି ଖାଇବର ପଖ୍ତୁନଖ୍ୱା, ଆଉ ତଳେ ଅଛି ବଲୋଚିସ୍ତାନ, ଆଉ ପଞ୍ଜାବ ଆଉ ସିନ୍ଧ। ଏଇ ଯୋଉ ପ୍ରୋଭିନ୍ସ ଗୁଡ଼ିକ ରହିଛି, ଏଥିରୁ କେବଳ ପଞ୍ଜାବକୁ ଛାଡ଼ିଦେଲେ ବାକି 4ଟି ପ୍ରୋଭିନ୍ସ ବା କହିପାରିବା ଯେ ପାକିସ୍ତାନ ୪ ଫାଳ ହୋଇଥାନ୍ତା। ଯୋଉ ସିନ୍ଧରେ ହିଁ କରାଚି ବନ୍ଦର ଅଛି, ଆଉ କରାଚି ବନ୍ଦରର ଟାର୍ଗେଟରେ ବି ଭାରତର ନୌସେନାରେ ଥିଲା। ଏକଥା ଆମେ ପୂର୍ବରୁ ଦେଖିଛନ୍ତି ଯେ କିଭଳି ଭାବରେ କରାଚିକୁ ଟାର୍ଗେଟ କରିସାରିଥିଲା, ଟାର୍ଗେଟ ଲକ୍ ହେଇସାରିଥିଲା। ଯଦି ଉପରୁ କେବଳ କମାଣ୍ଡ ଆସିଥାନ୍ତା, ତେବେ ହୁଏତ କରାଚି ବନ୍ଦର ପୁଣି ଉଡ଼ିଥାନ୍ତା। ତେଣୁ ଭାରତୀୟ ନୌସେନା ପୁରାପୁରି ଭାବରେ ଆକ୍ଟିଭ ଥିଲା, କିନ୍ତୁ ଆକ୍ସନ ମୋଡରେ ନଥିଲା। ତେଣୁ ସିନ୍ଧ ପ୍ରୋଭିନ୍ସ ଯୋଉ ରହିଛି କରାଚିର, ସିଏ ଗୋଟେ ଫାଳ ହେଇଥାନ୍ତା। ବଲୋଚିସ୍ତାନରେ ସବୁବେଳେ ବଲୁଚ ଲିବରେସନ ଆର୍ମି ଯୋଉ ଆକ୍ଟିଭ ଅଛି ଏବଂ ସିଏ ବି ପାକିସ୍ତାନଠୁ ଅଲଗା ହେବା ପାଇଁ ଚାହୁଁଛି, ତ ଏ ପରିପ୍ରେକ୍ଷୀରେ ସିଏ ବି ସ୍ୱାଧୀନ ହେବା ପାଇଁ ଚେଷ୍ଟା କରିଥାନ୍ତା। ଅପରପକ୍ଷରେ ଖାଇବର ପଖ୍ତୁନଖ୍ୱା ରହିଛି, ଏପଟେ ପଞ୍ଜାବ ରହିଛି। ତେଣୁ ପଞ୍ଜାବକୁ ଛାଡ଼ିଦେଲେ ବାକି ଗୁଡ଼ିକ ପାକିସ୍ତାନଠୁ ହୁଏତ ଅଲଗା ହେଇଯାଇ ପାରିଥାନ୍ତା। ତେଣୁ ଭାରତୀୟ ନୌସେନାର ଯୋଉ ବଳ ରହିଛି, ଯୋଉ ସାମର୍ଥ୍ୟ ରହିଛି, ତାହା କେବଳ ନର୍ମାଲି ସେ ଚୁପଚାପ ଥିଲା, ସବୁ ଘଟଣାକୁ ଦେଖୁଥିଲା, କୌଣସି ପ୍ରକାର ଆକ୍ସନରେ ଆସିନଥିଲା। ଆଉ ଯଦି ଆକ୍ସନରେ ଆସିଥାନ୍ତା, କରାଚି ବନ୍ଦର ତ ପ୍ରଥମ ଟାର୍ଗେଟ ଥିଲା, ଦ୍ୱିତୀୟ ଟାର୍ଗେଟ ଯେତେବେଳେ ନେଭି, ଏଇ ଯୋଉ ଦେଖିପାରୁଛନ୍ତି ଆରବିଆନ ସି ଅଛି, ଏପଟୁ ଯେତେବେଳେ ଆକ୍ରମଣ କରିକି ବଲୁଚିସ୍ତାନ, ସିନ୍ଧ ଏଇଗୁଡ଼ିକ ଅଞ୍ଚଳକୁ ଟାର୍ଗେଟରେ ଆରାମସେ ଅଣାଯାଇ ପାରିଥାନ୍ତା। ଭାରତୀୟ ନୌସେନା ଅପରେସନ ସିନ୍ଦୁର ପୂର୍ବରୁ ବି କିପରି ଭାବରେ ପ୍ରସ୍ତୁତ ଅଛି, ତାର ରେଡିନେସକୁ ବିଭିନ୍ନ ପ୍ରକାର ଟେଷ୍ଟିଂ ମାଧ୍ୟମରେ, ବିଭିନ୍ନ ପ୍ରକାର ପରୀକ୍ଷଣ ମାଧ୍ୟମରେ ନିଜକୁ ଦର୍ଶାଇ ଆସିଥିଲା। ତେଣୁ କେବଳ ପ୍ରସ୍ତୁତିରେ ହିଁ ପାକିସ୍ତାନ ଡରିଥିଲା ବା ପାକିସ୍ତାନ ଭୟଭୀତ ହେଇଯାଇଥିଲା, ଏକଥା ସ୍ପଷ୍ଟ ଜଣାପଡ଼ିଥିଲା। ଆଉ ସେ କଥା ଆଜି ମଧ୍ୟ ରାଜନାଥ ସିଂ କହିଛନ୍ତି ଯେ ନୌସେନା କେବଳ ଯେ ପ୍ରସ୍ତୁତି କଲା, ସେଥିରେ ପାକିସ୍ତାନ ଡରିଗଲା। ଆଉ ଯଦି ଆକ୍ସନକୁ ଆସିଥାନ୍ତା, ଅର୍ଥାତ୍ କିଛି ବି ଆରମ୍ଭ କରିଥାନ୍ତା ଅପରେସନ ନୌସେନା, ତେବେ ସୁନିଶ୍ଚିତ ଭାବରେ ପାକିସ୍ତାନ, ଏ ଯୋଉ ଦେଖୁଛନ୍ତି ଇଏ ଗୋଟେ ଫାଳ, ଇଏ 1 ନମ୍ବର, ଇଏ 2, ଇଏ 3, ଆଉ ଇଏ ହେଉଛି 4, ଏଇଭଳି ଭାବରେ ପାକିସ୍ତାନ 4 ଫାଳ ହେଇ ପଡ଼ିଥାନ୍ତା। ଆଉ ଭାଗ୍ୟ ଭଲ, ପାକିସ୍ତାନ ପକ୍ଷରୁ କୌଣସି ପ୍ରକାରର ଅଧିକ କାର୍ଯ୍ୟ ମାନେ କରାଯାଇ ନାହିଁ କିମ୍ବା କୌଣସି ବଦମାସି ପାକିସ୍ତାନ କରିନାହିଁ, ଯୋଉଥିପାଇଁ କି ଆଜି ବର୍ତ୍ତମାନ ପାକିସ୍ତାନ ଗୋଟେ ବା ଏକତ୍ରିତ ହେଇକି ଅଛି। ଯଦି କିଛି କରିଥାନ୍ତା ଭୁଲ, ତେବେ ନୌସେନା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିଲା, ଗୋଟିଏ କମାଣ୍ଡ, ଆଉ ପାକିସ୍ତାନ 4 ଫାଳ ହେଇଥାନ୍ତା। ତେଣୁ ଏକଥା ହିଁ ଆଜି ପୁଣି ଥରେ ରାଜନାଥ ସିଂ କହିଛନ୍ତି ଏବଂ ପାକିସ୍ତାନକୁ 1971 ମସିହାର ତାଙ୍କର ଯୋଉ ଦୁର୍ଦ୍ଦଶା ହେଇଥିଲା, ତାଙ୍କର ଯୋଉ ହାର ହେଇଥିଲା, ସେ କଥାକୁ ମନେ ପକାଇ ଦେଇଛନ୍ତି। 1971ରେ 2 ଫାଳ, 2025ରେ ପୁଣି 4 ଫାଳ ହେଇଥାନ୍ତା ପାକିସ୍ତାନ। ତେଣୁ ପାକିସ୍ତାନର ଭାଗ୍ୟ ଭଲ, ସେ କୌଣସି ପ୍ରକାର ବଦମାସି କରିନାହିଁ। ଆଉ 10 ତାରିଖରେ ନିଜ ଆଡୁ ହିଁ ଏସବୁକୁ ଯୁଦ୍ଧ ବିରତି କରିବା ପାଇଁ, ଏସବୁକୁ ବନ୍ଦ କରିବା ପାଇଁ ଭାରତକୁ ଅନୁରୋଧ କଲା। ଭାରତ ସେ ଅନୁରୋଧ ରକ୍ଷା କରିଛି, ଆଉ ସେ ଅନୁରୋଧ ରକ୍ଷା କରିକି ବର୍ତ୍ତମାନ ପାକିସ୍ତାନରେ ଶାନ୍ତି ଅଛି ଏବଂ ପାକିସ୍ତାନ 4 ଫାଳ ହୋଇନାହିଁ। ୟା ସହିତ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି, ଅନ୍ ଅଛି। ଯଦି କୌଣସି ପ୍ରକାର ବା ଯେଉଁଭଳି ଭାବରେ ପୂର୍ବରୁ ହରକତ କରିଥିଲା ପାକିସ୍ତାନ, ସେମିତି କିଛି ବି ଭୁଲ ବର୍ତ୍ତମାନ ପରିପ୍ରେକ୍ଷୀରେ କରୁଛି, ତେବେ ଭାରତୀୟ ନୌସେନା ଆଉ ଚୁପ୍ ରହିବ ନାହିଁ। ଭାରତୀୟ ନୌସେନା ତାର କ୍ଷମତା ପୁଣି ଦେଖାଇବ, ଆଉ ଯେତେବେଳେ କ୍ଷମତା ଦେଖାଇବ, ପାକିସ୍ତାନ ସ୍ୱପ୍ନରେ ବି ଭାବିନଥିବ ତା ସାଙ୍ଗରେ ପୁଣି ଥରେ କ'ଣ ହବ। ତେଣୁ ଏକଥା ହିଁ ଖୋଲା ମେସେଜ ଗୋଆରୁ ରାଜନାଥ ସିଂ ଆଇଏନ୍ଏସ୍ ବିକ୍ରାନ୍ତରୁ ସିଧାସଳଖ ଭାବେ ପାକିସ୍ତାନକୁ ଦେଇଛନ୍ତି। ବିଭୁ।